ମୋ ନାଁ ହେଉଛି ରୋହିତ କୁମାର ଘୋଷୀ। ମୁଁ ଇନର୍ ବାସିନ୍ଦା। ଦେଖୁନ୍, ଇ ରୋଡ଼ ରାସ୍ତା ବହୁତ ଦିନରୁ ଖରାପ ପଡ଼ିଛେ। ଜାନା ଇନେ 300 ପରିବାରର ବହୁତ ଇଏ ଜାନା ଆନା ଚାଲିଛେ, ବହୁତ ଉପଭୋଗ ହଉଛନ୍ ଏଇ ରାସ୍ତାରେ, କିନ୍ତୁ ବହୁତ ଅସୁବିଧା ବି ସମ୍ମୁଖୀନ ହଉଛନ୍। କାଁ ହେଲା ଯେ ପୁରା ସେ ରାସ୍ତାଟା ବହୁତ ଖରାପ, କାଦୁଅ ଫାଦୁଅ ହେଇଯାଉଛେ, ବହୁତ ଧୂଳା ନଲିଆ ହେଇଯାଉଛେ, ଯିବାର ଆସିବାର ବହୁତ ଅସୁବିଧା। ସ୍କୁଲ ଛୁଆମାନେ ସ୍କୁଲ ଯାଉଛନ୍ ସକାଳୁ, ରାସ୍ତାରେ ଭଲସେ ଯାଇ ନି ପାରବାର୍, ସାଇକେଲ ବି ଯାଇ ନି ପାରବାର୍। ଯେ ଆମେ ଯିଏ ମୋଟର ସାଇକେଲ ଅଛି ସେ ଯାଉଛେ ଭଲସେ, ବାକି ଚାଲିବାଲା ଚଲଲା ବାଲା ପିଲା ଯାଇ ନି ପାରବାର୍। ତ ସେ ଅସୁବିଧା ଲାଗି ଆମେ ଜଗନ୍ନାଥ ବେହେରାକେ କହିଥିଲୁ, ଆମର୍ ସହଯୋଗରେ ସେମାନେ କରିଥିଲେ। ଆମକୁ ବି କହୁଥିଲେ କି ସେମାନେ ଆମର୍ ସହଯୋଗରେ ମିଶିକରି ସେ ରାସ୍ତାକେ ତିଆରି କର୍ମା କହୁଥିଲେ, କିନ୍ତୁ ଆମର ଏମିତି ସକ୍ଷମ ନୁହେଁ। ସେମାନେ ଟିକେ ଅଧିକ ଦେଇକରି ସେ ଚାରକୋଲ ପକେଇକରି ସେ ରାସ୍ତାକେ ନିର୍ମାଣ କରବାର୍ ଲାଗି ଚେଷ୍ଟା କରୁଥିଲେ କି ଭଲସେ ସେ ରାସ୍ତା ହେଇଯାଉ। ସରକାର ତ ଏ କଥାକେ ଶୁଣବାର୍ ନି। ବହୁତ ଦିନରୁ ଲିଖିତ ଭାବେ ଅଭିଯୋଗ ଦିଆହେଇଛେ।